ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଯେ ଆମର ସୌମ୍ୟରଞ୍ଜନ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପ୍ରାତକାଳରୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ମହିମା ଆମେ ତ ସାଧାରଣ ମନୁଷ୍ୟ କ'ଣ କହିବା। ସେଇଥିପାଇଁ କୁହାଯାଇଛି, ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସୁଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭଗତସ୍ୟ ଚିନ୍ତାମଣି, ଭକ୍ତସ୍ୟ ଚିନ୍ତାମଣି। ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଅଦ୍ଭୁତପୂର୍ଣ୍ଣ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱରୂପ, ଏ ସ୍ୱରୂପକୁ ଦେଖିବା ପାଇଁ ଭକ୍ତମାନେ ପାଗଳ ହୋଇଯାଆନ୍ତି। ଅର୍ଥାତ ଭକ୍ତମାନେ ଏତେ ଅଧୀର ହୋଇଯାଆନ୍ତି ମହାପ୍ରଭୁଙ୍କୁ ଦେଖିବାକୁ। ଆପଣମାନେ ଦେଖିବେ ଅଙ୍ଗେ ଲିଭେଇଥିବେ, ମହାପ୍ରଭୁଙ୍କର ଦର୍ଶନ ଚାଲିଥିବ, ହଠାତ୍ କୌଣସି ନୀତି ହେଉଛନ୍ତି ଥାଏ, ବିବିଧ ନୀତି ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ ମଝିରେ ମଝିରେ ଟିକେ ବନ୍ଦ ହୁଏ। ସେ ସମୟରେ ଭକ୍ତମାନେ କ'ଣ କରନ୍ତି ନା ଅଧୀର ହେଇଯାଆନ୍ତି, କେତେବେଳେ ଖୋଲିବ, କେତେବେଳେ ଖୋଲିବ, କାଳିଆ ସାଆନ୍ତଙ୍କର ମୁହଁକୁ ଟିକେ ଭକ୍ତମାନେ ଦେଖିବେ। ତେଣୁ ଏଭଳି ଯେଉଁ ହଉଛ ବିଭୋର, ଇଏ ବିଭୋର ହେଉଛନ୍ତି କୌଣସି ସ୍ଥାନରେ ହେଉଛି ପୃଥିବୀରେ ଆପଣ ଦେଖିବେନି। ସତେ କି ବହୁ କାଳରୁ ଆତ୍ମୀୟକୁ ଦେଖି ନାହାନ୍ତି, ଯେତେବେଳେ ଆତ୍ମୀୟ ଜନଙ୍କୁ ଦେଖିଦେଲେ, ସ୍ୱଜନମାନଙ୍କୁ ଦେଖିଦେଲେ, ନିଜର ଲୋକଙ୍କୁ ଦେଖିଦେଲେ ମଣିଷ ଯେତେବେଳେ ହେଉଛନ୍ତି ତୃପ୍ତ ହେଇଯାଏ, ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଇଏ ଜୀବ ତୃପ୍ତ ହେଇଯାଏ। ସେଥିପାଇଁ ପ୍ରଭୁଙ୍କର ଇଏ ନୀଳାଦ୍ରି ମଣ୍ଡପର ଯେଉଁ ହେଉଛନ୍ତି ଲୀଳା, ଇଏ ଲୀଳାକୁ କୌଣସି ପ୍ରକାର ହେଉଛନ୍ତି ପୁସ୍ତକ ବ୍ୟକ୍ତ କରିପାରିବ ନାହିଁ। କୌଣସି ମହାପ୍ରଭୁଙ୍କର ୟାକୁ କେହି ମଧ୍ୟ ଅନୁଭବ କରି ସମ୍ପୂର୍ଣ୍ଣ ଭାବରେ ମଧ୍ୟ କହିପାରିବେ ନାହିଁ। ଯେଉଁ ସ୍ଥାନରେ ବାକ୍ୟ ସ୍ତବ୍ଧ, ଯେଉଁ ସ୍ଥାନରେ କେବଳ ଚାହିଁ ଚାହିଁକିରି ପାଟିରୁ କିଛି ସ୍ଫୁରିତ ହୁଏ ନାହିଁ, ସେଇ ହେଉଛି ଶ୍ରୀମନ୍ଦିର। ଯେଉଁ ଶ୍ରୀମନ୍ଦିରକୁ କେବଳ ଦର୍ଶନ, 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 ଦର୍ଶନ ବ୍ୟତୀତ ଆଉ କିଛି ନାହିଁ। ଆମେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆଜି ମଙ୍ଗଳ ଆଳତୀ ଉପରେ ଟିକେ ଆଲୋଚନା କରିବା। ମଙ୍ଗଳ ଆଳତୀଟି ହେଉଛି କ'ଣ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀଳାଦ୍ରିରେ ଯେଉଁ ମଙ୍ଗଳ ଆଳତ୍ରିକ, ଯାହାକୁ ଆରତ୍ରିକ କୁହାଯାଏ, କାରଣ ଇଏ ଆମ ଶ୍ରୀମନ୍ଦିରର କେତେ ଗୁଡ଼ିଏ ବ୍ୟବସ୍ଥା ଅଛି, ସେ ଭାଷା ମଧ୍ୟରେ ଆରତ୍ରି ବୋଲି କୁହାଯାଏ ନାହିଁ, ଆଳତୀ ବୋଲି କହନ୍ତି। ଯାହା ହଉ, ଏସବୁ ହେଉଛନ୍ତି ସ୍ଥଳ ବିଶେଷର ଭାଷା। ତେଣୁ ଆରତ୍ରିକ ବା ଆରତୀ ସାକାର ଦେବ ପୂଜାର ଗୋଟିଏ ଶ୍ରେଷ୍ଠ ଅଙ୍ଗ। ସେଥିପାଇଁ ଆରତ୍ରି ଆପଣମାନେ ଦେଖିବେ ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର କ'ଣ? ମଙ୍ଗଳ ଆରତ୍ରି ବା ପ୍ରାତ ଆରତୀ, ଇଏ ଗୋଟିଏ ଆରତୀ। ଦ୍ୱିତୀୟ ଆଳତୀଟି ହେଉଛି ଭୋଗ ଆଳତୀ। ତୃତୀୟ ଆଳତୀଟି ହେଉଛନ୍ତି ପୂଜାର ଉପଚାର ଆଳତୀ ଏବଂ ଚତୁର୍ଥ ଆଳତୀଟି ସନ୍ଧ୍ୟା ଆରତୀ, ପଞ୍ଚମ ଆରତୀଟି ଶୟନ ଆରତୀ ଓ ଉତ୍ସବାଦ୍ରିକ ଆରତୀ ବୋଲି କୁହାଯାଏ। ଏହା ମଧ୍ୟରୁ ମଙ୍ଗଳ ଆଳତୀ ବିଷୟ ଯାହା ପ୍ରାୟ ହେଉଛନ୍ତି ଭକ୍ତ ଓ ଦର୍ଶକଗଣ ଆଗ୍ରହୀ, ଯାହା ଅଭ୍ୟାସୀ ଓ ଜିଜ୍ଞାସୁ। ମାତ୍ର ଏ ବିଷୟରେ ଦର୍ଶକମାନଙ୍କର ବିଶେଷ ଜ୍ଞାନ ହେଉଛନ୍ତି ନଥାଏ। କିନ୍ତୁ ତଥାପି ମହାପ୍ରଭୁଙ୍କର କେବଳ ଦର୍ଶନ କରିଦେଲେ ମନୁଷ୍ୟ ସବୁ ପାଇଯାଏ ବୋଲି ସିଦ୍ଧାନ୍ତ ହେଇଯାଏ। ହସ୍ତି ମ୍ଳାନମିବ ଫଳମ ନ୍ୟାୟରେ ଯାହାକି କୁହାଯାଏ, ଅର୍ଥାତ ହାତୀ ସ୍ନାନ କରି ଶରୀରକୁ କାଦୁଅ ଲିପିଲା ପରି ହେଉଛି ନିରର୍ଥକ। ଅର୍ଥାତ ଏ ଯେଉଁ ଆରତ୍ରିଟା, ଇଏ ଆରତ୍ରି ହେଉଛନ୍ତି ଗୋଟିଏ ନୀତି ତତ୍ତ୍ୱର କଥା। ତେଣୁ ମଙ୍ଗଳମ ସେଇଥିପାଇଁ ଆମର ପ୍ରତ୍ୟେକ କାର୍ଯ୍ୟରେ କୁହାଯାଇଛି, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବୋ ନିତ୍ୟମ ସର୍ବକାର୍ଯ୍ୟେ ସୁମାଧବ। ଯେହେତୁ ଆମର ମଙ୍ଗଳ ଆରତ୍ରି ଭାରତବର୍ଷରେ ଦୁଇ ପ୍ରକାର, ଆପଣମାନେ ଦେଖିବେ, ଗୋଟିଏ ଶୟନାନ୍ତକ ଏବଂ ଗୋଟିଏ ନୈବେଦ୍ୟାନ୍ତକ। ଠିକ ପହୁଡ଼ ଭାଙ୍ଗିବା ମାତ୍ରେ ଯେଉଁଠାରେ ଆରତ୍ରି ହୁଏ ତାକୁ ଶୟନାନ୍ତ ବା ସ୍ନାନ ଓ ସାମାନ୍ୟ ନୈବେଦ୍ୟ ପରେ ଯେଉଁ ଆରତ୍ରି ହୁଏ ତାହା ନୈବେଦ୍ୟାନ୍ତ। ଏଇଭଳି ଭାବରେ ଭାରତବର୍ଷରେ ଆପଣମାନେ ପ୍ରତ୍ୟେକ ସ୍ଥାନରେ ଦୁଇ ପ୍ରକାର ଆରତି ଦେଖିବାକୁ ମିଳିଥାଏ। ଏବଂ ଜଗନ୍ନାଥ ମନ୍ଦିରରେ ଶୟନାନ୍ତ ଆରତି ହିଁ ହେଉଛି ମଙ୍ଗଳ ଆଳତୀ। ମହାପ୍ରଭୁ ରାତ୍ର ପାଇବା ମାତ୍ରେ ଆକାଶରେ ନକ୍ଷତ୍ର ଥିବେ, ସେବକମାନଙ୍କୁ ପୂର୍ବ କାଳରେ, ଏବେ ତ ନୀତିକାନ୍ତିର ବିବିଧ ପ୍ରକାରର କେତେ ଗୁଡ଼ିଏ ସେବା ମଧ୍ୟ ଆସ୍ତେ ଆସ୍ତେ ବିଲୁପ୍ତ ବି ହେଇଗଲାଣି। ତେଣୁ ପୂର୍ବ କାଳରେ ଏ ବ୍ୟବସ୍ଥା କ'ଣ ଥିଲା? ଲେଙ୍କା, ଡଗର, ଚର୍ଚ୍ଚୈତମାନେ ହେଉଛନ୍ତି ସେବକମାନଙ୍କୁ ଡାକନ୍ତି। ଇଏ ଡାକିବା ହେଉଛନ୍ତି କର୍ତ୍ତବ୍ୟବୋଧମୂଳକ ନୁହଁ, ଇଏ ଡାକିବାଟି ହେଉଛି ସମ୍ମାନବୋଧକ। ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଗୋଟେ ହେଉଛନ୍ତି ପାଳି ଖଟିବା ପାଇଁ ହେଉଛି, ଏବେ ଯେହେତୁ ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଛି, ଖବର ଦିଆଯାଏ, ଡକରାଯାଏ। ପୂର୍ବ କାଳରେ ମଧ୍ୟ ସେଇଆ ଥିଲା, ଲେଙ୍କା, ଡଗର, ଚର୍ଚ୍ଚୈତ ଏମାନେ ଡାକୁଥିଲେ। ସେ ଡାକୁଥିଲେ, ସେ ଯେଉଁ ଡାକିବାଟା ଭାବିବେ ଯେ ହେଉଛନ୍ତି ଆମେ ଯଦି ମହାପ୍ରଭୁଙ୍କର ସେବା କରିବା ପାଇଁ ଅହଙ୍କାର ଆସିଲା ତାହେଲେ ଭୁଲ ହେଇଗଲା। ଇଏ ଡାକିବାଟା ହେଉଛନ୍ତି ଗୋଟେ ସମ୍ବୋଧନାତ୍ମକ, ଅର୍ଥାତ ସମ୍ମାନବୋଧକ। ତାପରେ ସେବକମାନେ ଆସନ୍ତି, ମୁଦୁଲି ସେବକ ମୁକୁଟା ପିନ୍ଧି ସ୍ୱତନ୍ତ୍ର ଭାବରେ ସାତ ମୁଠା ଚାବି, କୁନ୍ଦା ଚାବି ଧରି ସିଂହଦ୍ୱାରରେ ପ୍ରବେଶ ପୂର୍ବକ ଭିତର ଦକ୍ଷିଣ ଘର ବା ଶଙ୍ଖକ୍ଷେତ୍ର ଦ୍ୱାରକୁ ବସିଥିବେ। ସିଂହଦ୍ୱାରକୁ ଭିତରଛ ମହାପାତ୍ର ଆସିଲେ ମହାପ୍ରଭୁଙ୍କର ପୂର୍ବ କାଳରେ, ଏବେ ହେଉଛନ୍ତି ତ ସେ ନିଜେ ସେଠି ଆପଣମାନେ ଦେଖୁଛନ୍ତି ଗୋଡ଼ ଧୋଇ ମୁଣ୍ଡିଆ ମାରି ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରି ଭିତରକୁ ପ୍ରବେଶ କରୁଛନ୍ତି। ପୂର୍ବ କାଳରେ ସେଠି ମଧ୍ୟ ଗୋଟେ ହେଉଛନ୍ତି ସିଂହଦ୍ୱାର ଭିତରଛୁ ମହାପାତ୍ର ଗୋଡ଼ ଧୁଆ ସ୍ୱତନ୍ତ୍ର ଭାବରେ ଗୋଟେ ବ୍ୟବସ୍ଥା ଥିଲା, ବାଳିକ ଆସି ଗୋଡ଼ ଧୁଏ। ତେଣୁ ସେ ବ୍ୟବସ୍ଥାଟି ଆଉ ବର୍ତ୍ତମାନ ଏବେ ଦେଖିବାକୁ ମିଳୁନି। ଇଏ ହେଉଛି ଶ୍ରୀମନ୍ଦିରର ଯେଉଁ କୌଳାଚାର କଥା। ଜଳ କୁମ୍ଭଟିଏ ଧରିକିରି ସ୍ୱତନ୍ତ୍ର ଜଣେ ହେଉଛନ୍ତି, ଯେହେତୁ ଶ୍ରୀମନ୍ଦିରର ଇଏ ସେବା ଇଏ ଗୋଟେ ମହାନ ପରମ୍ପରା, ସେଥିପାଇଁ ଭିତରଛୁ ଗୋଡ଼ ଧୋଇ ସ୍ୱତନ୍ତ୍ର ଭାବରେ ଦେବା ପରେ ଦୁଆରୀ ତାଙ୍କୁ ସ୍ୱାଗତ ଜଣେଇବେ ଯିଏ ଦ୍ୱାରରେ ଥିବେ, ଏବଂ କବାଟ ମୁତପାଟ ଇଏ ପ୍ରତିହାରୀ କରିବେ। ଭିତରଛୁ ମହାପାତ୍ର ହାତ ଲଗେଇଲେ ପ୍ରତିହାରୀ ଥାନ୍ତି, ମେକାପ ଅଖଣ୍ଡ ମେକାପ ଥାନ୍ତି, ମୁଦୁଲି ଥାନ୍ତି। ଏଇ ହେଉଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲିବା ପରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା ଗୁଡ଼ିକ, ମୁଦୁଲି ଭିତର ଦକ୍ଷିଣ ଦ୍ୱାରର ବାହାର ପଟ ଚାବି ଫିଟାଇ ଦକ୍ଷିଣ ଜଗମୋହନକୁ ଲାଗିଥିବା ଯେଉଁ ଜୟ ବିଜୟ ଘରକୁ ଆସି ଭିତରଛୁ ମହାପାତ୍ରଙ୍କୁ ଅଭିବାଦୟାମି ବୋଲି କହିବେ। ଏବଂ ଅଖଣ୍ଡ ମେକାପ ନାମ କହୁଛି ଯେଉଁ ସେବକ ପ୍ରଦୀପ ଧରି ପୂର୍ବ ରାତ୍ରରେ ଦିଆଯାଇଥିବା ମାଟି ମୁଦରେ ଶ୍ରୀକୃଷ୍ଣଙ୍କର ବିଗ୍ରହ ଅକ୍ଷୁଣ୍ଣ ଅଛି କି ନାହିଁ ତାହା ଭିତରକୁ ଦେଖାଇବାକୁ ଦୀପ ଦେଖେଇବେ। ଯାହା ଆପଣମାନେ ଦେଖିବେ, ଏବେ ସିନା ହେଉଛନ୍ତି ବିଦ୍ୟୁତୀକରଣ ହେଇଗଲାଣି, ଏ ଯେଉଁ ପରମ୍ପରା, ଇଏ ପରମ୍ପରା ଆଜିର ନୁହଁ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏସବୁ ବିଧିବିଧାନ ଗୁଡ଼ିକ ବହୁ ପୂର୍ବରୁ ଅଛି। ଏବଂ ଅଖଣ୍ଡ ମେକାପ ନାମକ ଯେଉଁ ପୂର୍ବ ରାତ୍ରରେ ମୁଦକୁ ଦେଖିଲା ପରେ ଭିତରଛୁ ମୁଦ ଦେଖି କହିବେ ଦ୍ୱାର ଫିଟାଅ ପ୍ରତିହାରୀ ଆପଣେ। ତାର ଏଇ ଯେଉଁ ଶବ୍ଦ ଗୁଡ଼ାକ ଆପଣ ଦେଖନ୍ତୁ, ଇଏ ଶବ୍ଦ ଅନ୍ୟତ୍ର କେଉଁଠି ନଥାଏ। ସେଥିପାଇଁ ପ୍ରତିହାରୀ ଅଷ୍ଟଘଣ୍ଟା ସମନ୍ୱିତ ଛାମୁଦ୍ୱାର ଫିଟେଇବେ। ମହାପ୍ରଭୁଙ୍କର ଛାମୁଦ୍ୱାର ଅଷ୍ଟଘଣ୍ଟା, କାରଣ ସେ ଦ୍ୱାରରେ ଘଣ୍ଟା ଥାଏ। ସେ ଅଷ୍ଟଘଣ୍ଟା ସମନ୍ୱିତ ଛାମୁଦ୍ୱାରକୁ ହେଉଛନ୍ତି ଉନ୍ମୋଚନ ପରେ ଭିତରଛୁ ପ୍ରତିହାରୀ ଅଖଣ୍ଡ ଯିଏକି ଅଖଣ୍ଡ ମୁଦୁଲି ଇଏ ପ୍ରମୁଖ ମୁଖଶାଳାକୁ ଯିବେ। ଅଖଣ୍ଡ ପ୍ରତି କନ୍ଦି ବିକନ୍ଦିକୁ ଦୀପ ଦେଖେଇବେ। କିଛି ଅଶୁଦ୍ଧ ଦ୍ରବ୍ୟ ଠାରୁ ଆରମ୍ଭ କରି ଯାବତ ସବୁ ହେଉଛନ୍ତି ଭଲ ଭାବରେ ଦେଖି ସାରିବା ପରେ ଘୋଷଣା କରିବେ ସୂଚମସ୍ତି। ଏ ଶବ୍ଦ ସ୍ୱତନ୍ତ୍ର। ଘୋଷଣା ପରେ ଧୋକଡ଼ି ବା ପାର୍ଶ୍ୱ ବାଟରେ ପ୍ରତିହାରୀ ମୁଦୁଲି ପରିଛା ଭିତରକୁ ଯିବେ। ଅଣସର ପିଣ୍ଡି ମଧ୍ୟ ପୂର୍ବବତ ଶୁଦ୍ଧ ଦ୍ୱାର ଫିଟା ପାଇଁ କଳାହାଟ ଦ୍ୱାର ନିକଟକୁ ଗଲା ପରେ ଜୟ ବିଜୟ ଦ୍ୱାର ପ୍ରଥମ ମୁଦ ଦ୍ୱାର ଫିଟିବା ମାତ୍ରେ ଅଗ୍ନିରକ୍ଷା ମଠ, ଯାହାକୁ ସ୍ୱତନ୍ତ୍ର ଭାବରେ ମଠର ବୈଷ୍ଣବମାନେ ବର୍ଷତା ମଠ ସ୍ୱତନ୍ତ୍ର ଭାବରେ ଏମାନେ ଅଗ୍ନିରକ୍ଷକ। ସେ ପୂର୍ବ କାଳରୁ ଏବେ ସିନା ହେଉଛନ୍ତି ଅଗ୍ନିର ବ୍ୟବସ୍ଥା ହେଇଗଲାଣି, ଆଉ ଯେଉଁ ସମୟରେ ଆମେ ଚାହିଁବା ନିଶ୍ଚିତ ଭାବରେ ପାଇପାରିବା, ସେତେବେଳେ ଅଗ୍ନି ରକ୍ଷା କରିବା ପାଇଁ ବ୍ୟବସ୍ଥା ମଧ୍ୟ ଥିଲା। ଜାଗ୍ରତ କୀର୍ତ୍ତନ ତାପରେ ସେମାନେ ବଜେଇଥାନ୍ତି ଜଗମୋହନରେ, ଯାହାକି ମୁତ୍ରିଷ୍ଟୟେତ ଜଗନ୍ନାଥ ତ୍ରୈଲୋକ୍ୟ ନାୟକମ ହରି ମର୍ଦଲମ କାଂସ୍ୟତାଳେନ ଜୟ ସବଦେଇ ବିଶେଷତଃ ଜାଗ୍ରତ ଭବ ଦେବେଶಂ ତ୍ରୈଲୋକ୍ୟ ନାୟକ ହରି। ଅର୍ଥାତ ଏହା କହି ସ୍ୱତନ୍ତ୍ର ଭାବରେ ବୈଷ୍ଣବମାନେ ବାଦ୍ୟ ଓ ଯାହାକି ହିନ୍ଦୀ ଖଡ଼ିବୋଲି ଭାଷାରେ ଜାଗ୍ରତ କୀର୍ତ୍ତନ କରନ୍ତି। ଇଏ ଜାଗ୍ରତ କୀର୍ତ୍ତନ ମଧ୍ୟ ସ୍ୱତନ୍ତ୍ର ପ୍ରକାରର, କାହିଁକି ନା ଏ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନରେ କ୍ରମ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅଛି। ଦିନେ ପ୍ରାତ ସମୟ ଉଠି ଜନକ ନନ୍ଦିନୀ ତ୍ରିଭୁବନ ନାଥ ଜଗାଦେ, ଇଏ ଗୋଟିଏ ପ୍ରାତକାଳୀନ କୀର୍ତ୍ତନ। ଏଗୁଡ଼ିକ ଯେହେତୁ ଶ୍ରୀମନ୍ଦିରର ତରଫରୁ ଯେଉଁମାନେ କୀର୍ତ୍ତନ କରନ୍ତି ଏସବୁ ବାରଣ ରହିଛି, ସମ୍ପୂର୍ଣ୍ଣ ଭାବରେ ପଢ଼ାଯାଏ ନାହିଁ, ସେଥିପାଇଁ ତାକୁ କେବଳ ହେଉଛନ୍ତି ପ୍ରଥମ ଧାଡ଼ିକି ଉଚ୍ଚାରଣ ପୂର୍ବକ ମୁଁ ସେଥିରୁ ବାଧ୍ୟ ହୋଇ ନିବୃତ୍ତ ରହୁଛି। ଅପର ଦିନ ପଢ଼ାଯାଏ ପ୍ରାତ ସମୟ କୌଶଲ୍ୟା ରାଣୀ ଅପନା ପୁତ୍ର ଜଗାବେ, ଇଏ ଏକ ବହୁତ ଗୋଟିଏ କୀର୍ତ୍ତନ କରାଯାଏ। ଏବଂ ଆଉ ଗୋଟିଏ ତାପରେ ମଙ୍ଗଳ ଆଳତ୍ରୀ ସିୟ ରଘୁବରଜୀ, ଇଏ ଗୋଟିଏ ସ୍ୱତନ୍ତ୍ର ଗୀତ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଚଲୋ ସଖୀ ବୃନ୍ଦାବନ ଚନ୍ଦ୍ରରେ ମୋହନ ବଂଶୀ ବଜାବେ, ଇଏ ମଧ୍ୟ ଆଉ ଗୋଟିଏ ଗୀତ। ତୃତୀୟ ଗୀତ ହେଲା ଜୟ ନାରାୟଣ ବ୍ରହ୍ମପରାୟଣ ବୋଲିକି ଚତୁର୍ଥ ଗୀତ। ଏବଂ ମଙ୍ଗଳ ଆଳତୀ କି ଜୟ ଭୋର ବୋଲିକି ଆଉ ଗୋଟିଏ ଗୀତ ଥାଏ। ଏହା ପରେ ମଙ୍ଗଳ ଆଳତୀ ସିୟ ରଘୁବରଜୀ କି ଗୀତ ଗାନ କରାଯିବ ଏବଂ ସର୍ବସାଧାରଣଙ୍କର ଏହି ମଙ୍ଗଳ ଗାନ ଦର ଶେଷ ଭାଗରେ ଭାରତ ପରିକ୍ରମା ବା ଚତୁର୍ଧାମ ବନ୍ଦନ କରାଯାଏ। ସେଥିରେ ଭାରତବର୍ଷର ପ୍ରତି ଯାହାକି ଦେବପୀଠ, ପ୍ରତିମା, ନମସ୍କାର ଇତ୍ୟାଦି ଏସବୁ କୁହାଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ର ସୁଦର୍ଶନ ନମୋ ନମଃ। ଏଇ ଚାରି ବାଜା ସରିବା ବେଳକୁ ଯଦି ଜୟ ବିଜୟ ଦ୍ୱାର ଫିଟା ଦ୍ୱାର ନ ଫିଟିଥାଏ, ତେବେ ଅବଶିଷ୍ଟ ସମୟତକ ଜୟ ଗୋବିନ୍ଦ, ଜୟ ଗୋପାଳ, କେଶବ ମାଧବ, ଦୀନ ଦୟାଲ ଇତ୍ୟାଦି ଇଏ ମଧ୍ୟ ଜାଗ୍ରତ କୀର୍ତ୍ତନରେ ପଞ୍ଚନାମୀ କୀର୍ତ୍ତନ କରିଥାନ୍ତି। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରାଗତ ମଙ୍ଗଳ ଆରତୀର ବ୍ୟବସ୍ଥା। ତେଣୁ ପ୍ରତ୍ୟହ ଯେହେତୁ ଶ୍ରୀମନ୍ଦିରରେ ବିଗ୍ରହମାନଙ୍କର ଇଏ ମଙ୍ଗଳ ଆଳତୀ ସ୍ୱତନ୍ତ୍ର ଭାବରେ ଅଛି, ତେଣୁ ଆମର ସ୍ୱତ୍ୱଲିପି ଅନୁସାରେ ମଧ୍ୟ ସେଇ କଥା କୁହାଯାଇଛି। ପାଳିଆ ପୁଷ୍ପାଳକ ତିନି ଜଣ ଆସନ୍ତି। ଭିତରଛୁ ମହାପାତ୍ର ଜଗନ୍ନାଥଙ୍କ ମଙ୍ଗଳ ଆଳତୀ କରିବାକୁ ଅଧିକାରୀ ଅଟନ୍ତି। ସେ ଯଦି କୌଣସି କାରଣରୁ ଆସି ନପାରନ୍ତି, ତେବେ ତଳୁଛୁ ମହାପାତ୍ର ତାଙ୍କ କାମ କରିପାରିବେ। ପାଳିଆ ମେକାପ ତିନି ଗୋଟି କର୍ପୂର ଆଳତୀ ଦାନି ତିନି ଠାକୁରଙ୍କର ସାମ୍ନାରେ ରଖନ୍ତି। ଗରାବଡ଼ୁ ତିନି ଜଣଙ୍କୁ ହାତ ଧୋଇବାକୁ ଝରିରେ ପାଣି ଦିଅନ୍ତି। ପୁଷ୍ପାଳକମାନେ ଭିତରଛୁ ମହାପାତ୍ର ହାତ ଧୋଇବା ପରେ ପାଳିଆ ମେକାପ କର୍ପୂର ଆଳତୀ ଲଗାଇ ଦେଇଥାନ୍ତି ଏବଂ ତିନି ଜଣ ସେବକ ଆରତି କରନ୍ତି। କର୍ପୂର ଆରତି ପରେ ସୁଆର ବଡ଼ୁ 21 ବତୀ ଆରତି ବୈଠାରେ 21 ଗୋଟି ଘିଅବତୀ ସଜାଡ଼ି ତିନି ଠାକୁରଙ୍କ ସାମ୍ନାରେ ରଖନ୍ତି। ଗରାବଡ଼ୁ ହାତ ଧୋଇବାକୁ ପାଣି ଦେଲା ପରେ ତିନି ଜଣ ସେବକ ତିନି ଠାକୁରଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ପୀଠ ଯାହାକି ହେଉଛନ୍ତି ଆମର ଗୋଟେ ପିଷ୍ଟକ ଆଳତି ବ୍ୟବସ୍ଥା ଅଛି। ଏହାପରେ ସୁଆର ବଡ଼ୁ ତିନି ଗୋଟି ଥାଳିରେ ପିଠଉ ବଟା ଓ ବତି ସଜାଡ଼ି ଲଗାଇ ରଖନ୍ତି। ଗରାବଡ଼ୁ ହାତ ଧୋଇବାକୁ ପାଣି ଦିଅନ୍ତି। ତିନି ଜଣ ଯାକ ସେବକ ତିନି ଠାକୁରଙ୍କର ପିଠଉ ବତି ଆଳତି କରନ୍ତି। ତେଣୁ ଆଳତି ଶେଷରେ କର୍ପୂରର ଅବଶିଷ୍ଟାଂଶ ଓ ପିଠଉ ପ୍ରସାଦ ରୂପରେ ବଣ୍ଟାଯାଏ। ଏହି ନୀତି ବର୍ଷର 365 ଦିନ ଏହିପରି ଭାବରେ ହୁଏ। ଆରତି ବେଳେ ସର୍ବସାଧାରଣ ଭିତର କାଠ ଅର୍ଗଳ ପାଖରେ ରହି ଦର୍ଶନ କରନ୍ତି, କିନ୍ତୁ ଦର୍ଶନ ବେଦୀ ନିକଟକୁ ଯାଇ ଦର୍ଶନ କରିବାକୁ ଇଚ୍ଛା କଲେ ସେତେବେଳେ ଆମର ପରିମାଣିକ ଥିଲା, ବର୍ତ୍ତମାନ ତାହା ବନ୍ଦ ହୋଇଛି। ଯାହା ଭିତର କାଠ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କେବଳ ହିଁ ପ୍ରବେଶ ଅଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ। ଏବଂ ଏଇ ଯେଉଁ ମଙ୍ଗଳ ଆରତ୍ରୀ, ଇଏ ମଙ୍ଗଳ ଆଳତୀ ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ମାସରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ନିର୍ଦ୍ଧାରିତ ସମୟଠାରୁ ଶୀଘ୍ର ହୋଇଥାଏ। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରିଥାନ୍ତି। ପାଳିଆ ସେବାୟତ ନିଯୋଗର କର୍ମକର୍ତ୍ତା ନିକଟକୁ ପଠାଇ ଦିଆଯାଇଥାଏ। ଏତଦ୍ ବ୍ୟତୀତ ଅଣସରର ସମୟରେ ବାଜାର ନବାଜି ପଟିଦିଅଙ୍କ ଠାରେ ମଙ୍ଗଳ ଆଳତୀ ହୋଇଥାଏ। ମଙ୍ଗଳ ଆଳତୀ ନିମନ୍ତେ ହେଉଛନ୍ତି ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି, ସେ ସମୟରେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ସ୍ୱତନ୍ତ୍ର ଭାବରେ ଭିତରେ ଅଣସର ପିଣ୍ଡିରେ ପାଳିଆ ପ୍ରତିହାରୀ କଳାହାଟ ଦ୍ୱାର ଦେଇ ଯାହାକି ଆଳତୀ କରାଯାଏ, ମଣିମା ମଣିମା କୋଟି ବ୍ରହ୍ମାଣ୍ଡ ଠାକୁର ଦେବାଧି ଦେବରାଜ ମଣିମା ଜୟ ଇତ୍ୟାଦି ଯେଉଁ ସ୍ୱତନ୍ତ୍ର ପ୍ରକାରର ଶବ୍ଦ, ମଣିମା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ ଦେବତା ଦେବ ଦେବ ପ୍ରତିପାଳନ ଠାକୁର ମଣିମା ଜଗନ୍ନାଥ ମହାପ୍ରଭୁଙ୍କୁ ଏଭଳି ଭାବରେ ମଧ୍ୟ ଅନ୍ତଃକରଣ ମଧ୍ୟରେ ଇଏ ଶବ୍ଦ ଗୁଡ଼ିକ ହେଉଛନ୍ତି ଉଚ୍ଚାରଣ ହେଉଥାଏ। ତ୍ରିଭୁବନେଶ୍ୱର ଅଖିଳ କୋଟି ଜୀବ ପ୍ରତିପାଳକ ଦେବାଧି ଦେବରାଜ ମହାପ୍ରଭୁ ମଣିମା ବୋଲିକି ମହାପ୍ରଭୁଙ୍କର ନାମକୁ ବାରମ୍ବାର ଉଚ୍ଚାରଣ ପୂର୍ବକ ଛାମୁ ଦ୍ୱାର ବା କଳାହାଟ ଦ୍ୱାର ଏଇସବୁ ହେଉଛନ୍ତି ଏହି ପ୍ରକାର ଭାବରେ ପ୍ରତ୍ୟାହାରୀ ନିବେଦନ କରୁଥାନ୍ତି ସେ ସମୟରେ। କାରଣ ତ୍ରୈଲୋକ୍ୟନାଥ ଦେବେଶಂ ସଚ୍ଚିଦାନନ୍ଦ ବିଗ୍ରହ ତ୍ୟଜନ୍ତୁ ସୁଖଶଯ୍ୟାଭୋ ଦେବ ଦେବ ମହିପତି। ଏଇଆ ହିଁ ହେଉଛନ୍ତି ସେତେବେଳର ସ୍ୱତନ୍ତ୍ର ପ୍ରକାରର ହେଉଛନ୍ତି ଯାହାକୁ କୁହାଯାଏ ଇଏ ଶବ୍ଦ। ତେଣୁ ଇଏ ମଙ୍ଗଳ ଆଳତୀ ପରମ୍ପରା ଶ୍ରୀମନ୍ଦିର ସଂସ୍କୃତିରେ ଗୋଟିଏ ସ୍ୱତନ୍ତ୍ର ଅଙ୍ଗ। କାହିଁକି ନା ଭଗବାନଙ୍କର ଜ୍ୟୋତିର୍ମୟୀ ପରମ ବ୍ରହ୍ମ ଜ୍ୟୋତି ପ୍ରକାଶକ ହରି ତ୍ରିଣୀ ଜ୍ୟୋତି ପରମ ଦିବ୍ୟମ ଆରତ୍ରେ ଶ୍ରୀକୁରୁ ସଦାମ। ଭଗବାନ ଯେହେତୁ ଜ୍ୟୋତି ସ୍ୱରୂପରେ ମହାପ୍ରଭୁ, ତାଙ୍କୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ପ୍ରଭୁଙ୍କର ପୂର୍ବ କାଳରେ ମଧ୍ୟ ଆହୁରି କେତେ ଗୁଡ଼ିଏ ବିଧିବିଧାନ ଥିଲା। ସେ ଆସ୍ତେ ଆସ୍ତେ ସେ ବିଧିବିଧାନ ମଧ୍ୟ ହେଉଛନ୍ତି ସଂକୁଚିତ ହେଲାଣି। ତାର କାରଣ ହେଉଛି ସମୟ ଅନୁସାରେ। କାରଣ ଏ ଆରତି ପୂର୍ବରୁ ମଧ୍ୟ ସିଂହଦ୍ୱାରରେ ସ୍ୱତନ୍ତ୍ର ଭାବରେ ଯେଉଁମାନେ କି ସାଧୁ ସନ୍ଥମାନେ, ଏତେ ଆଲୁଅ ବ୍ୟବସ୍ଥା ନଥିଲା କି ଇଲେକ୍ଟ୍ରିକ୍ ବ୍ୟବସ୍ଥା ଶ୍ରୀମନ୍ଦିରରେ ନଥିଲା, ତେଣୁ ସେମାନେ ଆସି ମହାପ୍ରଭୁଙ୍କର ଏଇଠି ଜାଗ୍ରତ କୀର୍ତ୍ତନ ପୂର୍ବରୁ ସବୁ କରୁଥିଲେ। ତେଣୁ ଏ ଜାଗ୍ରତ କୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ପୂର୍ବରେ ଦ୍ୱାର ଖୋଲା ହେବା ପୂର୍ବରୁ ସିଂହଦ୍ୱାର ମଧ୍ୟ ତାର ବହୁ ପୂର୍ବରୁ ମଧ୍ୟ ସାଧୁ ସନ୍ଥମାନେ ସବୁ ବିଭିନ୍ନ ମଠର ସବୁ ହେଉଛି ସାଧୁମାନେ, ସେମାନେ ଆସି ସେତେବେଳେ ଠିଆ ହେଉଥିଲେ।
ତେଣୁ ସେମାନେ କ'ଣ କରନ୍ତି ନା, ସିଂହଦ୍ୱାରରେ ଏବେ ଆଉ ସେ ପ୍ରଥା ନାହିଁ। ଏବେ କିଛି ଭକ୍ତମାନେ ଆମେ ସାଧାରଣରେ ଦେଖୁଛୁ, ଯେଉଁମାନେ କି ଭିତରେ ମହାପ୍ରଭୁଙ୍କର ଗୀତ ଗାଉଥିଲେ, ସେମାନେ ଏବେ ବାହାରେ ଗାଉଛନ୍ତି। କିନ୍ତୁ ଏ ପରମ୍ପରାଟା ହେଉଛି ଏବର ଯେ କଥା। ବହୁ ପୂର୍ବ କାଳରେ ମଙ୍ଗଳ ଆଳତୀ ପୂର୍ବରୁ ସାଧୁ ସନ୍ଥମାନେ ଏବଂ ହେଉଛନ୍ତି ଦର୍ଶନାର୍ଥୀମାନେ ଏସବୁ ଏକାଠି ହେଇ କୁହାଯାଇଛି। ସେଇଥିପାଇଁ ତାଳ ଶଙ୍ଖ ଭେରି ମୃଦଙ୍ଗ ସିଙ୍ଗା ଘଣ୍ଟା ବାଜିଲା, ଆଉ ସୁମଧୁର ଷଡ଼ ବାଦ୍ୟରେ ପ୍ରଭୁ ନିଦ୍ରା ଭାଙ୍ଗିଲା। ନୀଳାଚଳ ମାଧୁରୀରେ ହେଉଛନ୍ତି କୁହାଯାଇଛି ଯେ ତତ୍କାଳୀନ ସମୟରେ ଯେତେବେଳେ ହେଉଛନ୍ତି ଅନେକ ପ୍ରକାରର ବାଦ୍ୟ ଥିଲା। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର 6 ପ୍ରକାର ବ୍ୟଞ୍ଜନ ଅଛି। 6 ପ୍ରକାର ବ୍ୟଞ୍ଜନ ମାନେ କ'ଣ ନା, ସେ ହେଉଛନ୍ତି 6 ପ୍ରକାର ରସର ବ୍ୟଞ୍ଜନ। 56 ଭୋଗକୁ ଷଡ଼ ରସ ବ୍ୟଞ୍ଜନ, ଷଡ଼ ରସକୁ ଏକାକାର କରି ମହାପ୍ରଭୁଙ୍କର ବିବିଧ ପ୍ରକାରର ବ୍ୟଞ୍ଜନ ପରି ହେଉଛନ୍ତି କରାଯାଇଥାଏ। ଏବଂ 6 ପ୍ରକାର ବାଦ୍ୟ ମଧ୍ୟ ସିଂହଦ୍ୱାରରେ ପୂର୍ବ କାଳରେ ବାଜୁଥିଲା, ଯାହା ବର୍ତ୍ତମାନ ଆଉ ହେଉଛନ୍ତି ଆଲୋକୀକରଣ ହେଇଯାଇଛି। ସେ ସାଧୁ ସନ୍ଥମାନେ ଆଉ ନାହାନ୍ତି। କାରଣ ପୂର୍ବ କାଳରେ ଯେଉଁ ସାଧୁ ସନ୍ଥମାନେ ଆସନ୍ତି, ସେମାନେ ସିଙ୍ଗା କିଏ ବଜେଇବ, କିଏ ତାଳ ଶଙ୍ଖ ଭେରି ମୃଦଙ୍ଗ ସିଙ୍ଗା ଘଣ୍ଟା ବାଜିଲା, ଆଉ ସୁମଧୁର ଷଡ଼ ପ୍ରକାର ପ୍ରଭୁ ନିଦ୍ରା ଭାଙ୍ଗିଲା। ଏଇ ଯେଉଁ ସମୟ ଅତିବାହିତ ହେଲେ ମଧ୍ୟ ତଥାପି ଶ୍ରୀମନ୍ଦିରର କିଛି କିଛି ନୀତି ରହିଛି। ମଠାଧୀଶମାନେ ଆସନ୍ତି ସେତେବେଳରେ ଓଡ଼ିଆ ଏମାର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ, ଆଉ ମଙ୍ଗୁ ମଠ ସାଧୁ ମଶାଲ ଜାଳେ ପ୍ରଭୁ ନିକଟ। ଅନ୍ତର ପ୍ରଦେଶକୁ ପ୍ରବେଶ କଲା ପରେ ତତ୍କାଳୀନ ସମୟରେ ରାତ୍ର ହେଉଛନ୍ତି ଥାଇକିରି ଯେତେବେଳେ ମଙ୍ଗଳ ଆଳତୀ ହେବାକୁ ଦ୍ୱାର ଖୋଲିଯାଏ, ସାଧୁ ସନ୍ଥମାନେ ମଶାଲ ଧରିକିରି ଭିତରକୁ ଯାଇଥାନ୍ତି। କାରଣ ଏଭଳିଆ ତ ବିଦ୍ୟୁତୀକରଣ ବ୍ୟବସ୍ଥା ନଥିଲା। ତେଣୁ ସେ ଯେଉଁ ସମୟର ପୂର୍ବ କାଳର ଶୋଭା। ଆଉ ଦୁଇ ପୁଷ୍ପାଳକ ରହିଲେ ଦୁଇ ବାଡ଼ ଆବୋରି, ଭିତର ଛୁମାହା ପ୍ରଭୁଙ୍କ ବାଡ଼େ ଆଳତ୍ରୀ କରି। ଲାଗିଲା କର୍ପୂର ଆରତ୍ରୀ ଆଗ ବଡ଼ ବାଡ଼ରେ, ମହାପ୍ରଭୁ ବାଡ଼ ସହିତେ ମିଶି ମଝି ବାଡ଼ରେ। କେତେ ସୁନ୍ଦର କଥା। ପୂର୍ବ କାଳରେ ଏଇଭଳି ପ୍ରକାର ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ଏ ଆରତି ସମ୍ପାଦନ ଏବେ ବି ମଧ୍ୟ ହେଉଛି, କିନ୍ତୁ ସେ ସାଧୁ ସନ୍ଥଙ୍କୁ ଆଉ ଦେଖିବାକୁ ମିଳୁନି। ପୂର୍ବ କାଳରେ ସେ ସାଧୁ ସନ୍ଥମାନେ ସ୍ୱତନ୍ତ୍ର ଭାବରେ ଗୋଟେ ଭାବ ପଳେଇ ଆସୁଥିଲା, ସେ ସାଧୁଙ୍କୁ ଦର୍ଶନ କରିଦେଲେ। କାରଣ ସାଧୁମାନଙ୍କର ଦର୍ଶନ, ସେମାନେ ଅନେକ ତପସ୍ୟା କରି କରି ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ପ୍ରତ୍ୟେକ ମଠମାନଙ୍କରେ ଆଶ୍ରୟ ନେଇଥାନ୍ତି। ମଠାଧୀଶମାନଙ୍କ ସହିତ ମଧ୍ୟ ସାଧୁମାନେ ସେତେବେଳେ ତତ୍କାଳୀନ ସମୟରେ ଶ୍ରୀମନ୍ଦିରକୁ ପ୍ରାତଃକାଳରେ ଯାଆନ୍ତି। ସେଠି ଭକ୍ତମାନଙ୍କର ହେଉଛନ୍ତି ଲାଭ କ'ଣ ହୁଏ ନା, ମହାପ୍ରଭୁଙ୍କୁ ଦର୍ଶନ ମିଳେ, ସାଧୁଙ୍କର ଦର୍ଶନ ମିଳେ, ମଙ୍ଗଳ ହେଉଛି ସମୟ। ତେଣୁ ଏକବିଂଶବତୀ ଆଳତି ଲଗାଇଲେ, ତାପରେ ପିଷ୍ଟକବର୍ତ୍ତୀକୁ ସେବକେ ଲଗାଇଲେ ଶେଷରେ। ଏଇଭଳି ଭାବରେ ମହାପ୍ରଭୁଙ୍କର ସେ ଯେଉଁ ସମୟ ମଙ୍ଗଳ ଆଳତୀର ବ୍ୟବସ୍ଥା, ଇଏ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଏସବୁ ସମ୍ପାଦନ ହୁଏ। ଏବେ ଯାହା ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁସାରେ ଏ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବେ ରହିଛି, ଇଏ ବ୍ୟବସ୍ଥା ଯଦି ଚାହୁଁଛନ୍ତି ମହାପ୍ରଭୁଙ୍କର ଇଏ ନୀତି ଚାଲିଛି, ଜନସାଧାରଣ ତୀର୍ଥଯାତ୍ରୀମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆସିଥାନ୍ତି। ଏବଂ ଏବେ ତ ଭିତର ରତ୍ନ ସିଂହାସନ ପାଖକୁ ଦର୍ଶନ ବନ୍ଦ ହୋଇଯାଇଛି, ତା ପୂର୍ବରୁ କିନ୍ତୁ ଯାଉଥିଲେ ରତ୍ନ ସିଂହାସନ ପାଖକୁ। ପ୍ରତ୍ୟହ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନେକ, ଯାହାକି କୁହାଯାଏ ଅନେକ ହେଉଛନ୍ତି ରିଷ୍ଟ ଖଣ୍ଡନ ହୁଏ। ତାର କାରଣ ହେଉଛି ମଙ୍ଗଳ ଆଳତୀ ସମୟରେ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ତାରା, ଏ ଯେଉଁ ନକ୍ଷତ୍ର ଏବଂ ଏମାନେ ମଧ୍ୟ ଭଗବାନଙ୍କ ପାଖକୁ ଆସିଥାନ୍ତି। ସେଇଥିପାଇଁ ଅଖଣ୍ଡ ମେକାପ କ'ଣ କରନ୍ତି ନା, ଯେତେବେଳେ ଅଖଣ୍ଡ ଲଗାନ୍ତି ଦ୍ୱାର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ମଧ୍ୟରେ ଏ ଅଖଣ୍ଡ ମେକାପ ସେବାଟି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା। କାହିଁକି ନା ପ୍ରଭୁଙ୍କର ଗ୍ରହ ନକ୍ଷତ୍ରମାନ ଯେଉଁ ରହିଛନ୍ତି ନବଗ୍ରହ ବୈଠା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅଖଣ୍ଡ ମେକାପ ନବଗ୍ରହ ପ୍ରଦୀପ ଜାଳନ୍ତି, ଅର୍ଥାତ ଉପରେ ଗୋଟେ ଗୋଟେ ଦୁଇଟା ଏବଂ ଦ୍ୱିତୀୟ ସ୍ତରରେ 3 3 6 ଏଇଭଳି ଭାବରେ ସ୍ୱତନ୍ତ୍ର ବୈଠା ଜଳାଯାଏ। ତାଙ୍କୁ ଚିନ୍ତା କରାଯାଉଥାଏ ସେ ସମୟରେ ଶଶି ସୂର୍ଯ୍ୟ ଦୁହେଁ ଝରା ଉପରି ପ୍ରଭୁଙ୍କ ବାଡ଼ରେ ଧ୍ରୁବ ସଉ, ଆଉ ଥାଳିଆରେ ଥିବ ପଣ୍ଡିତ ବରେ ଶିଳା ପୁଅ ସେ କାଳିଆ ବୋରେ ଯେ। ହେ ମହାପ୍ରଭୁ, ଅଖଣ୍ଡ ମେକାପ ଏଇ ଚିନ୍ତା କରି ମହାପ୍ରଭୁଙ୍କର ସେ ବୈଠାକୁ ସ୍ୱତନ୍ତ୍ର ଭାବରେ ବସେଇଥାନ୍ତି, ଯେଉଁ ସ୍ଥାନରେ କି ଉର୍ଦ୍ଧ୍ୱରେ ଅଛନ୍ତି ସ୍ୱତନ୍ତ୍ର ହେଉଛନ୍ତି ନକ୍ଷତ୍ର ଚାନ୍ଦୁଆ, ଏବଂ ନକ୍ଷତ୍ର ଚାନ୍ଦୁଆକୁ ମହାପ୍ରଭୁଙ୍କର ଆରତିରେ ଯେଉଁ କରାଯାଏ। ପୂର୍ବ କାଳରେ ସାମନ୍ତ ପୂଜା ପଣ୍ଡାମାନେ, ଯାହାକି ଦାମୋଦର ପୂଜା ପଣ୍ଡା ପୂର୍ବରେ ସେ କାଳରେ ସେ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଭାବରେ କଥା କହିଥାନ୍ତି। ସେ କଥାଟି ହେଲା କ'ଣ ନା, ଷୋଡ଼ଶ କଣ୍ଠଚକ୍ରସ୍ୟ ବର୍ଣ୍ଣି ପ୍ରଭୁ ସମନ୍ୱିତେ ଆଜ୍ଞା ଚକ୍ର ତ୍ରୟୀ ଜ୍ୟୋତି ତଦୁର୍ଦ୍ଧେ ତ୍ରୟମେବ ଚ ଏବଂ ବ୍ରହ୍ମମୟ ଜ୍ୟୋତି ବ୍ରହ୍ମେନ ମର୍ଚୟେତ୍ ସୁଧି ଆରତ୍ରିକ ମିମಂ କୁର୍ବେ ପ୍ରାର୍ଥୟନ୍ତେ ଜଗଦୀଶମ୍। ଅର୍ଥାତ ଜଗନ୍ନାଥ ମହାପ୍ରଭୁଙ୍କର ଏହିପରି ଭାବରେ ଆରତି କରାଯାଏ। ସେଥିପାଇଁ କୁହାଯାଇଛି 21 ବାର, ଯାହାକୁ କୁହାଯାଇଛି 21 ବତୀ ଆରତି। ଇଏ ସ୍ୱତନ୍ତ୍ର ଭାବରେ ତାକୁ ଗଣତି କରିକିରି ମିଶାଇ ଯାଇଥାଏ, ଯୌଗିକ ଜ୍ୟୋତି ପ୍ରଦର୍ଶନରେ ପ୍ରତୀକ ବୋଲି କହିଛନ୍ତି। ଏବଂ ଯୋଗାଚାର ସମ୍ପନ୍ନ ପୂର୍ବକ ସେମାନଙ୍କ ଶରୀରର ବିଶୁଦ୍ଧ ଚକ୍ରରେ ଯାହାକି ବର୍ଣ୍ଣଜ୍ୟୋତି 16 ଆଜ୍ଞା ଚକ୍ରର ହଂସ ବା ସୋହମ ଜ୍ୟୋତି 3, ପୁଣି ଗୁରୁ ପାଦୁକା ଚକ୍ରରେ 2 ଗୁଣନ 3, ଏଇଭଳି ଭାବରେ ଇଏ 21 ବତ୍ରୀ ଆରତି ମହାପ୍ରଭୁଙ୍କର ସେଥିପାଇଁ ରହିଛି ପୂର୍ବ କାଳରୁ। ତେଣୁ ଇଏ ହେଉଛନ୍ତି ପୂଜା ତତ୍ତ୍ୱର ଅତୀବ ଗହନ କଥା। ଯାହା ହେଉ ପ୍ରଭୁଙ୍କର ଏଇ ଯେଉଁ ମଙ୍ଗଳ ଆରତୀକୁ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ହେଉଛନ୍ତି ସେ ଦିନଟା ଯାକ ମଙ୍ଗଳମୟ ହେଇଯାଏ। ଏବଂ ସିଂହଦ୍ୱାରରେ ସାଧୁସନ୍ଥମାନେ ମହାପ୍ରଭୁଙ୍କର ଗୋଟିଏ ଯାହାକି ହେଉଛନ୍ତି ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ଥାପନ ଅଷ୍ଟ ଗୋଟିଏ ପାଠ କରୁଥାନ୍ତି, ଯଥା ଗୋବିନ୍ଦ କେ ସବ ଜନାର୍ଦ୍ଦନ ଦୀନ ବନ୍ଧୋ ରାଜୀବ ନେତ୍ର କରୁଣା ପରିପୂର୍ଣ୍ଣ ସିନ୍ଧୋ ଜାତಂ ବିଭୋ ଜଗତି ମଙ୍ଗଳ ସୁପ୍ରଭାତಂ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାಂ ଘଣ୍ଟା ମୃଦଙ୍ଗ କହାମିତ ବାଦ୍ୟ ବୃନ୍ଦେଇ ଗୀତୈସ୍ତଥା ସ୍ତୁତିଭିର ରତବି ବୋଧୟାମ୍ ତୋ ସେବକେ ତିନି ବିଧାୟୁନି ଦେହି ଦାସ୍ୟಂ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ୍ ବ୍ରହ୍ମାଦିଦେବଗଣ ପୂଜିତ ପାଦ ପଦମಂ ବୈକୁଣ୍ଠନାଥ ପୁରୁଷୋତ୍ତମ ମୋଗତେ ସଦମಂ ଲକ୍ଷ୍ମୀପତେ ପତିତ ପାବନ ପଦ୍ମନାଭ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ସୁନ୍ଦର ଭାବରେ ଇଏ ପ୍ରାତଃ କାଳରେ ପଢ଼ାଯାଉଥାଏ। ଆହୁରି ମଧ୍ୟ କୁହାଯାଇଛି ସେଇ ପତିତ ପାବନଙ୍କର ସମ୍ମୁଖ ଭାଗରେ ସିଂହଦ୍ୱାରରେ ବିଶ୍ୱଭାବ ସ୍ଥିତି ବିନାଶ ବିଧାନ ହେତୁ ପ୍ରଭୁ ସଂସାର ସାଗର ସମୁତ୍ତରାଣୀ ଅସେତୁ ଉତିଷ୍ଠ ହେ ବରଦ ଜାଗୃହି ପାହି ଭୃତ୍ୟାନ୍ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। କୌମୋଦକି ନଳିନ ଚ କ୍ରକଚଖ ପାଣେ ଭାତ୍ରାନୁକମ୍ପିତ ସତା ନନ ଦେବ ଦେବಂ କୈବଲ୍ୟଦାୟକ ହରେ ତ୍ରିଜଗନ୍ନିବାସ ନୀଳାଦ୍ରିନାଥ ଜଗଦୀଶ ଜହି ହି ନିଦ୍ରାମ। ଶ୍ରୀବତ୍ସକୌସ୍ତୁଭସୁ ଶୋଭିତଶ୍ଚରୋଜಂ କେଉରହାର ମଣିକୁଣ୍ଡଳ ମଣ୍ଡିତାଙ୍ଗ ଶ୍ରୀଭୁକ୍ରାବଜ ପରିପୂଜିତ ବାସୁଦେବ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ମହାପ୍ରଭୁଙ୍କୁ ସାଧୁ ସନ୍ଥମାନେ ଏଇଭଳି ଭାବରେ ସ୍ତୁତି କରୁଥିଲେ। ସିଂହଦ୍ୱାର ସମ୍ମୁଖରେ ରାତ୍ର ପାଇବା ପୂର୍ବରୁ ଆହୁରି କ'ଣ କହନ୍ତି ନା, ହେ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ରୂପ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମତ୍ସ୍ୟ, ଆପଣ ହେଉଛନ୍ତି କଚ୍ଛପ, ଆପଣ ହେଉଛନ୍ତି ବରାହ, ଆପଣ ହେଉଛନ୍ତି ନୃସିଂହ। ହେ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ରୂପ ବ୍ରହ୍ମାଣ୍ଡନାଥ ନିଜ ଭୃତ୍ୟ ଗୁଣାନୁରକ୍ତ ବେଦାନ୍ତ ବେଦ୍ୟ ନିରବଦ୍ୟ ଗୁଣ ତ୍ରିରାମಂ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ହେ ରାମ କୃଷ୍ଣ ପରମ ପ୍ରଣତାର୍ତିନାଶୀନ ହେ ନନ୍ଦ ନନ୍ଦନ ମହୋ ଦଧିତୀରବାସୀନ ଉତିଷ୍ଠ ପଶ୍ୟ ରଜନୀ ଭଜତେ ରବସାନ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ହେ ମହାପ୍ରଭୁ ଦେବାଧିଦେବରାଜ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯାହାକି ଏ ଯେଉଁ ଆରତ୍ରିକ କାର୍ଯ୍ୟକ୍ରମ ମଙ୍ଗଳ ଆଳତ୍ରୀ, ଇଏ ମଙ୍ଗଳ ଆଳତ୍ରୀର ଯେଉଁ ସମୟ, ଇଏ ସମୟକୁ ପ୍ରକୃତରେ ଆମ ଭଳିଆ ସାଧାରଣ ମଣିଷ ଯେଉଁ ଜଗନ୍ନାଥ ମହାପ୍ରଭୁ ଇଏ କେତେ ଯେ ହେଉଛନ୍ତି ଏଠି ସାଧୁ, କେତେ ସନ୍ଥ ଏଠି ଦର୍ଶନ କରି କରି ଗଲେଣି ଶ୍ରୀମନ୍ଦିର ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଏଇ ଯେଉଁ ପାରମ୍ପରିକ ଶବ୍ଦ ଗୁଡ଼ିକ ଗୁଞ୍ଜରିତ ହେଇଥାଏ, ଇଏ ହୃଦୟକୁ ହେଉଛନ୍ତି ସଦାବେଳେ ଆନ୍ଦୋଳିତ କରି ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଇଥାନ୍ତି। ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆହୁରି ମଧ୍ୟ ଶ୍ରୀମନ୍ଦିର ଭିତରେ ଶୁଣିବାକୁ ମିଳୁଥାଏ, ହେ ମଙ୍ଗଳମୟ ମଙ୍ଗଳ ନିଧାନ ମଙ୍ଗଳ ମୂରତି ହରି ଜଗତ ମଙ୍ଗଳ ପ୍ରଭୁ ବନମାଳୀ ତବ ଶ୍ରୀମୁଖ ନିହାରୀ।
ନୀତି ଦେଖୁଥିବି ମଙ୍ଗଳ ଆରତୀ ଗାଇ ହରେ କୃଷ୍ଣ ନାମ, ମୁକତି ପଥକୁ ବାଟ ଫିଟାଇବ ନିତ୍ୟ ଦିବ୍ୟ ଦର୍ଶନ। ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଏ ମଙ୍ଗଳ ଆଳତୀ ସମୟରେ ଆସି ମହାପ୍ରଭୁଙ୍କର ଶ୍ରୀଚରଣ ଅରବିନ୍ଦରେ ନିଜକୁ ସମର୍ପିତ କରି ମଙ୍ଗଳ ଆଳତୀକି ଦର୍ଶନ କରିଥାନ୍ତି। ଏବଂ ଆମେ ଆଜି ମଙ୍ଗଳ ଆଳତୀ ଉପରେ ମହାପ୍ରଭୁଙ୍କର ସେ ଯେଉଁ ପ୍ରାତକାଳୀନ ଆଳତୀ ଉପରେ ମଧ୍ୟ ଆଲୋଚନା କରୁଛେ। ଏ ପାଖରେ ଯେହେତୁ ଆଜି ସୋମବାର, ଛିଟ ଥାଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ପୂଜାପଣ୍ଡା ସାମନ୍ତ କରୁଛନ୍ତି ଏବଂ ଅବକାଶ ପ୍ରଭୁଙ୍କର, ଯାହାକି ଅବକାଶ ପରବ ହେଉଛନ୍ତି ମହାପ୍ରଭୁଙ୍କର ମଇଲମ। ତେଣୁ ଅନ୍ତରପ୍ରଦେଶରେ ଅବକାଶ ବଢ଼ି ଏ ଯେଉଁ ଅବକାଶ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ବିଧି, ତେଣୁ ନିତ୍ୟ ସ୍ନାନ ବିଧି ଅନୁସାରେ ମହାପ୍ରଭୁଙ୍କର ଅବକାଶ, ତାପରେ ଅବକାଶ ନୀତି ସେ ବଢ଼ିବା ପରେ ତଡ଼ପ ଉତ୍ତରୀ ମହାପ୍ରଭୁଙ୍କର ବସ୍ତ୍ର ମଇଲମ ଉଲାଗି କରାଯାଏ, ଯାହା ଆପଣ ଦେଖୁଛନ୍ତି। ସିଂହଦ୍ୱାରରେ ପତିତପାବନଙ୍କର ଉଲାଗି କରି ବେଶ ହେଉଛି ଏବଂ ଅନ୍ତରପ୍ରଦେଶରେ ଯଦି ଆମର କ୍ୟାମେରା ସେ ସ୍ଥାନକୁ ଯାଇପାରୁନାହିଁ, ଶ୍ରୀଜୀଉମାନଙ୍କର ନୀଳାଦ୍ରି ମଣ୍ଡପରେ ରତ୍ନ ସିଂହାସନ ଉପରେ ମଧ୍ୟ ମହାପ୍ରଭୁଙ୍କର ବେଶ ଆରମ୍ଭ ହୋଇସାରିଛି। ଏବଂ ଆପଣମାନେ ଦେଖିବେ ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ଇଏ ଆମର ଯାହାକି ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ହେଉଛନ୍ତି ଜୟ ଜଗନ୍ନାଥ ଟିଭି। ଅନେକ ତଥ୍ୟ ତତ୍ତ୍ୱ ରୀତିନୀତି ଲୀଳାକୁ ସିଧା ପ୍ରସାରଣ ମାଧ୍ୟମରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବରେ ଇଏ ଜୟ ଜଗନ୍ନାଥ ନାମକ ଇଏ ଚ୍ୟାନେଲଟିକି ସମର୍ପଣ କରିଛନ୍ତି ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ସୁନାମ ଧନ୍ୟା ଓଡ଼ିଶାର ପ୍ରଖ୍ୟାତ ମଧ୍ୟ କଣ୍ଠଶିଳ୍ପୀ। ସୁନ୍ଦର ଭାବରେ ଭଗବାନଙ୍କର ଭଜନ ଗୁଡ଼ିକ ଯେତେବେଳେ ତାଙ୍କର ଶୁଣି ହେଉଛନ୍ତି, ଭକ୍ତମାନେ ଶୁଣନ୍ତି, ତାର ଭକ୍ତି ଜାଗ୍ରତ ହୁଏ ନିଶ୍ଚିତ ଭାବରେ। ତାଙ୍କର ମଧ୍ୟ ଅବଦାନ। ତେଣୁ ଭଗବାନଙ୍କର ଇଏ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରର ରୀତିନୀତି ଲୀଳା ପାଇଁ ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ପ୍ରଭୁଙ୍କର ବିଚିତ୍ର ପ୍ରକାରର ବେଶ ପାଖରେ ଚାଲିଛି ଏବଂ ଏ ବେଶ ସହିତ ଆହୁରି କ'ଣ ନା ମହାପ୍ରଭୁଙ୍କର ସିଦ୍ଧାର୍ଥ ଟିଭିରେ ଆପଣମାନେ ମଧ୍ୟ ବିଶେଷ ସୂଚନା ଦେଖିପାରିବେ। ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ, ଯାହା ଆଜିଠାରୁ, କାରଣ ଗଲା ସୋମବାର ଠାରୁ ଆରମ୍ଭ ହୋଇଗଲାଣି, ତେଣୁ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟା 7 ଘଣ୍ଟା ସମୟରେ ଶ୍ରୀକୃଷ୍ଣ ଅର୍ଥାତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହିନାଥ ନାରାୟଣ ବାସୁଦେବ, ଯେଉଁ ନାମକୁ, ଯାହାଙ୍କର କୀର୍ତ୍ତନ, ଯାହାଙ୍କର ହେଉଛନ୍ତି ଅପୂର୍ବ ରୂପକୁ ଦର୍ଶନ କଲେ ମନୁଷ୍ୟ କୃତାର୍ଥ ହେଇଯାଏ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିରେ ଆପଣମାନେ ସନ୍ଧ୍ୟା 7 ଘଣ୍ଟାରେ ଶ୍ରୀକୃଷ୍ଣ ଦେଖିପାରିବେ। ଏବଂ ଯେହେତୁ ଇଏ ମାସଟି ମଧ୍ୟ ଆହୁରି ମହାନ ପୁଣ୍ୟ ମାସ, ମାର୍ଗଶିର ମାସ ଚାଲିଛି, ମହାଲକ୍ଷ୍ମୀଙ୍କର ଘରେ ଘରେ ମଧ୍ୟ ପୂଜା ଅର୍ଚ୍ଚନା, ତେଣୁ ସୋମବାରରୁ ଶନିବାର ସେଇଭଳି ଭାବରେ ସନ୍ଧ୍ୟା 7 ଘଣ୍ଟା 30 ମିନିଟରେ ଆପଣମାନେ ସିଦ୍ଧାର୍ଥ ଟିଭିରେ ଜୟ ମା ଲକ୍ଷ୍ମୀ ଭବ୍ୟ କାର୍ଯ୍ୟକ୍ରମ ତା ମଧ୍ୟ ଦେଖିପାରିବେ, ଯାହା ଏ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ଏ ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ହେଉଛନ୍ତି ଜୟ ଜଗନ୍ନାଥ ଟିଭି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତପାବନଙ୍କର ପ୍ରତ୍ୟକ୍ଷ ଦର୍ଶନ ଆପଣ କରୁଛନ୍ତି। ଶ୍ରୀକ୍ଷେତ୍ର ରୀତିନୀତି ଲୀଳା ମହାପ୍ରଭୁଙ୍କର ଅନ୍ତରପ୍ରଦେଶରେ ମଧ୍ୟ ମଇଲମ କରାଯାଇ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଦତ୍ତ ବାର ଲାଗି ଲୁଗା, ଯାହାକୁ ହେଉଛନ୍ତି ଚାଙ୍ଗଡ଼ା ମେକାପ ସ୍ୱତନ୍ତ୍ର ହେଉଛନ୍ତି ଦେଇଥାନ୍ତି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ। ଯାହା ରାଶି ତେଲ କୋଠଭୋଗ ଗୋଦାମରୁ ଅଖଣ୍ଡ ମେକାପ ଜିମାରେ ଦିଆଯାଏ ଏବଂ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ଅଖଣ୍ଡ ମେକାପ, ସୁଆର ବଡ଼ୁ ଇତ୍ୟାଦି ପୂର୍ବରୁ ଅବକାଶ ପୂଜାରେ ବସିଥିବା ଭିତରଛୁ ମହାପାତ୍ର ଅବକାଶ ନୀତି ଶେଷ ହେବା ପରେ ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ମଇଲମୋହି ବେଶ ହୁଏ। ସାଧାରଣତଃ ଇଏ ହେଉଛନ୍ତି ତିନି ଜଣ ପାଳିଆ ପୁଷ୍ପାଳକ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଶ୍ରୀ ସୁଭଦ୍ରା ଦେବୀ, ସୁଦର୍ଶନ, ଶ୍ରୀ ମାଧବ, ଲକ୍ଷ୍ମୀ, ସରସ୍ୱତୀ ପିନ୍ଧିଥାନ୍ତି। ଏହି ସମୟରେ ଚାଙ୍ଗଡ଼ା ମେକାପ ବାର ଲାଗି ଲୁଗା ଯୋଗେଇଥାନ୍ତି। ବାର ଲାଗି ଲୁଗା ସ୍ୱତନ୍ତ୍ର ମହାପ୍ରଭୁଙ୍କର ମଧ୍ୟ ତା ନିର୍ଦ୍ଦିଷ୍ଟ ଭାବରେ ତାର ମାପ ବି ଅଛି। ସାଧାରଣତଃ ବିଭିନ୍ନ ମାପର ପାଟ ବସ୍ତ୍ରକୁ ବାର ଲାଗି ଲୁଗା ବୋଲି କୁହାଯାଏ। ମହାପ୍ରଭୁଙ୍କର ଏଥିରେ 3.5ଟି, 7ଟି ଚାଦର, ଏହିପରି ମୋଟ 10 ଖଣ୍ଡ ବସ୍ତ୍ର ଏହି ସେଟ୍ରେ ଅନ୍ତର୍ଭୁକ୍ତ। ତେଣୁ ମହାପ୍ରଭୁଙ୍କର ଶାଢ଼ୀ ତିନୋଟି ଲାଗେ, ଯେହେତୁ ବଡ଼ ବଡ଼ ଶାଢ଼ୀ ମହାପ୍ରଭୁଙ୍କର, ଏବଂ 7ଟି ହେଉଛନ୍ତି ଚାଦର କହିଲେ ଉତ୍ତରୀୟ। 18 ହାତ ଲମ୍ବା ଯାହାକି ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, 16 ହାତ ବଠାକୁରଙ୍କର, 14 ହାତ ହେଉଛନ୍ତି ଭଗବତୀ ସୁଭଦ୍ରା ଦେବୀଙ୍କର। ଏଇଭଳି ଭାବରେ 8 ହାତ ଲମ୍ବାର ଚାଦର ମଧ୍ୟ ହେଉଛନ୍ତି 4ଟି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ନିମିତ୍ତ ଲମ୍ବାର ଗୋଟେ ସ୍ୱତନ୍ତ୍ର ରହିଛି ବସ୍ତ୍ର। ଏତଦ ବ୍ୟତୀତ ଭୂଦେବୀ, ଶ୍ରୀଦେବୀ, ମାଧବଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ହେଉଛନ୍ତି ଯଥାଯୋଗ୍ୟ ବସ୍ତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ତେଣୁ ବାର ଅନୁସାରେ ଯେହେତୁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ବେଶ ଅନୁଷ୍ଠିତ ହୁଏ, ତେଣୁ ଇଏ ବେଶ ହେଉଛି ଭବ୍ୟ ବେଶ। ମଙ୍ଗଳ ଆଳତୀ ପରେ ଅବକାଶ, ଅବକାଶ ପରେ ବେଶ। ତେଣୁ ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଇଏ ବେଶ ତୁମ୍ଭରି ପାଇଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ହେ ମହାପ୍ରଭୁ, ଇଏ ବେଶ ଯଦି ଚ ଆପଣଙ୍କର ନିର୍ଦ୍ଦିଷ୍ଟ ବେଶ ରହିଛି, ତଥାପି ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କର ରୂପର ମଧ୍ୟ ପରିବର୍ତ୍ତନ ଘଟେ। କାହିଁକି ନା ଆପଣ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଦେବତା। କେତେବେଳେ କାହା ପାଇଁ କୋଉ ରୂପ କେତେବେଳେ ହୁଅନ୍ତି ତା କେହି ଜାଣିପାରିବେ ନାହିଁ। ସେ ଦୃଷ୍ଟିରୁ ଆପଣଙ୍କର ହେଉଛନ୍ତି ଅନନ୍ତ ସହସ୍ର ବାହୁ ଭବ ବିଶ୍ୱମୂର୍ତ୍ତି। ଆପଣଙ୍କର ଆମେ ସିନା କହୁଛେ ଯେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ର ସରସୀ ରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। କିନ୍ତୁ ହେ ଦେବାଧି ଦେବରାଜ ମଣିମା, ଆପଣଙ୍କର କେତେ ଯେ ରୂପ, ପ୍ରତ୍ୟେକ ସମୟରେ ଆପଣଙ୍କର ରୂପ ବଦଳିଯାଏ। ଘଡ଼ି କି ଘଡ଼ି ତ ବେଶ ବଦଳାଅ, ବେଶରଙ୍କୁଣା ଗୋସାଇଁ। କଳପ ମୂଳରେ ନୀଳ ଶୈଳରେ। ହେ ମହାପ୍ରଭୁ, ଇଏ କଳ୍ପବଟ ବାସୀ ଆରତ ତ୍ରାଣ ବୋଲି କୁହାଯାଇଛି। ସେ ରହସ୍ୟମୟ ଦାରୁ ବ୍ରହ୍ମ ଏବଂ ବିଚିତ୍ରମୟ କଳ୍ପଦ୍ରୁମ, ୟାଙ୍କୁ ଏପର୍ଯ୍ୟନ୍ତ ଇଏ ସଂସ୍କୃତିରେ କେହି ମାପି ପାରିନାହାନ୍ତି। କେବଳ ତୁମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ, ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ମୋର ପରବର୍ତ୍ତୀ ଭାଷ୍ୟକାର ଆମର ସହଯୋଗୀ ଯିଏକି ହେଉଛନ୍ତି ପଣ୍ଡିତ ଭଜରାମ ଶତପଥୀ, ସେ ମୋ ପାଖରେ ଉପସ୍ଥିତ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଅଦ୍ଭୁତପୂର୍ଣ୍ଣ ଲୀଳା, ପ୍ରଭୁଙ୍କର ଅଦ୍ଭୁତପୂର୍ଣ୍ଣ ହେଉଛନ୍ତି ବେଶ ଚାଲିଛି, ରୀତିନୀତି ଆପଣମାନଙ୍କ ପାଖରେ ଉପସ୍ଥାପନ।